କି ହଇଲ ସ୍ୱାମୀ ସେବା ନ କରିଲେ।
ଆଉ ସେଇଟା କଣ ସ୍ୱାମୀ ସେବା ହେଲାନି କି?
ଅଣ୍ଡିରା ଚଢି ହଉଛି ସ୍ୱାମୀ ସେବା।
ଆରେ ସ୍ୱାମୀ।
ହଁ।
କା ସାଙ୍ଗରେ ଦାଣ୍ଡରେ ଗଣ୍ଡଗୋଳ କରୁଥିବ, ଘରକୁ ଆସି ଠେଙ୍ଗା ଧରିବା, ଜଳବାୟୁ ପରିଣା ଧରିବା, ଆରେ ଚାଲ ତ ଦଣ୍ଡ, ମୁଁ ତମ ପଛ ପଟେ ଅଛି।
ଝଗଡ଼ା କରି ଆସିଥିବ, ସେ କହିଲେ ମୁଁ ତମ ପଛରେ ଅଛି। ହେଲେ ସରିଲା ଅଛି।
ଆଉ ଅଛି ଭାଇନା।
କଣ?
ନାଚକୁ ସୁନ୍ଦର ଦିଶେ ଜନ ବସିଲେ, ଆଧା ଲୋକ ବସିଲେ, ଲୋକ ବସିଲେ ବହୁତ
ଶୁଣେ ଶୁଣେ ଶୁଣେ, ବନ୍ଦ କରେ ମୂର୍ଖ। ହେଲେ ଭାଇ, ଏମିତି ଭାବୁଥିବା ସମୟରେ ଠିକ ରୈବତ ରାଜା ପାତାଳରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା। ଆଚ୍ଛା, ପହଞ୍ଚିଗଲେ।
ଯେତେବେଳେ ଚାହିଁଲେ ରତ୍ନାବତୀ କନ୍ୟାକୁ, ଏ ଯେତେବେଳେ ରାଜା ଦେଲେ ରତ୍ନାବତୀ ପରେ ରୈବତ ରାଜା କହି, ଧନ୍ୟ ଧନ୍ୟ ତୁଆରେ ରମ୍ଭା ରୂପସୀ ପଡ଼ି ଯଦି ମଙ୍ଗଳାରେ ମରିଗଲେ ଚିନ୍ତା।
ଅନାଇନ
ଏ ଯେତେବେଳେ ଥିଲେ ରୈବତ ଅମରେ ହେଇଥିଲା ମଦନ କିଶୋର। ମଦନଙ୍କର 8 9 10 ବାଣ ଅଛି।
ହେଲେ ମଦନର କେତେ ବାଣ ଅଛି ଭାଇନା?
ଆମର ଅମରକୋଷ ବିଧାନରେ ଅମର ସିଂହ କବି ଲେଖିଲେ।
କଣ ଲେଖିଲେ?
ଅରବିନ୍ଦମ ଅଶୋକଞ୍ଚନ ଚ୍ୟୁତମ ଚ ନବମଲ୍ଲିକା ନୀଳୋତ୍ପଳ କାମସାଗେ ପଞ୍ଚବାଣ।
ଓ, ଏ ପଞ୍ଚବାଣ।
ହଁ, ଶୁଣେ, ରାଜା ଭାବନା କଲେ, ଆହା, କି ସୁନ୍ଦର ଏଇ କନ୍ୟା ହଁ।
ଆହା, ବୋଲି ରାଜା ବୋଧେ ଭାବନା କଲେ। ତୋର ରୂପକେ ସୁର କରି, ତୋର ମୁଣ୍ଡକେ ସୁର କରି, ନନି ମୁଇ ମରି ଗଲି, ନନି ମୁଇ ସରି ଗଲି। ତୋର ଆଖି ଛଟା ମୁରୁକି ହସା ଦେଖି କରି, ତୋର ଆଖି ଛଟା ମୁରୁକି ହସା ଦେଖି କରି।
ତୋର ଏ ସୁର କରି,
ତୋର ମୁଣ୍ଡକେ ସୁର କରି, ନନି ମୁଇ ମରି ଗଲି, ନନି ମୁଇ ସରି ଗଲି।
ହଁ।
ଛଟା ମୁରୁକି ହସା ଦେଖି କରି।
ତୋର ଆଖି ଛଟା ମୁକି ହସା ଦେଖି କରି।
ଆହୁରି ମତେ କହିଲେ।
ଆହୁରି କହିଲେ।
କାନେ ଅଛି କାନଫୁଲ ଲହର ଲହର ଝଲକୁଛି।
ହଁ।
ଅଛି ପଣିଆ ମାରି ତୋ ମୁହଁରେ ଚାନ୍ଦ ମହକୁଛି।
କାନେ ଅଛି କାନଫୁଲୁକା ଲହର ଲହର ଝଲକୁଛି।
ବେକେ ଅଛି ପଣିଆ ମାଲ ତୋ ଦେହରେ ଚାନ୍ଦ ମହକୁଛି।
ହଁ।
ତୋର ସେଇ ଭଙ୍ଗା ମରିଗଲି ରେ, ସରିଗଲି ରେ।
ଆଚ୍ଛା। ହଁ ହଁ।
ତୋର ଆଖି ଛଟା ମୁରୁକି ହସା ଦେଖି କରି, ତୋର ଆଖି ଛଟା ମୁରୁକି ହସା ଦେଖି କରି।
ଓହୋ, ରାଜା ଏମିତି ଭାବୁଥିଲେ।
ହଁ।
ନାଇଁ ରେ ଭାଇ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି ଗୋଟେ ପଦ ଲେଖିଲେ।
ଆଚ୍ଛା, କେମିତି ପଦଟିଏ ଲେଖିଲେ?
ସର୍ବମତରେ ସନମତ ଏମନ୍ତ ସନମତ, ପର୍ବତ ପରେ ଜାତ ଲତା, ଲତାରୁ ଏବେ ପର୍ବତ
ଏ ମତ ଜାତ ହେଲା, ପର୍ବତ ଜାତ ହେଲା।
ଦେଖି କମ୍ପେ
ଥରେ ତା
ଆହା ଶୋଭିତା ଦେଖି।
ସେ ନୋହିଲେ ନୋହିତା।
ଭାବନା କଲେ, ଆହା, କି ସୁନ୍ଦର ଏ କନ୍ୟା।
ହଁ। ଆହା।
ମାନେ ମୋ ମର୍ତ୍ତ୍ୟରେ ମଧ୍ୟ ଏମିତି ସୁନ୍ଦର କନ୍ୟା ନାହିଁ।
ଆଚ୍ଛା।
ଅଙ୍ଗେ ବଙ୍ଗେ ଆଉ ମଗଧ ମୈଥିଳେ ଦେଖିଛି।
କେତେ ସୁନ୍ଦରୀ।
ହଁ।
ମୁଁ ଦେଖିଛି କେତେ ସୁନ୍ଦରୀ।
ଏ ଯଶା ଚରଣ ଘୋଷା ପଥର କେହି ନ
ହୋଇଲେ ସରି, ସତେ କେହି ନ ହୋଇଲେ ସରି।
ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ତ ମନ୍ଦାକିନୀ।
ଧାରା, ଆହା ଏ ତ ମନ୍ଦାକିନୀ ଧାରା।
ଆନ ନାରୀ ସବୁ ମର୍ତ୍ତ୍ୟର କୁସୁମ ଏତ
ଗଗନର ତାରା, ସତେ ତ ଗଗନର।
ନା। ଭାବନା କଲେ ରାଜା, ଯଦି ମୁଁ ଆସିଛି କନ୍ୟାଟିକୁ ନିଶ୍ଚୟ ବାହା ନେବି।
ଆହା। ହଁ, ନିଶ୍ଚୟ।
ଏମିତି ଭାବୁଥିବା ସମୟରେ ଏ ଦାସୀମାନଙ୍କ ଗହଳିରେ ମକରଧ୍ୱଜଙ୍କର କନ୍ୟା ଥିଲେ।
କଣ ହେଲା? ହଁ। ଆଚ୍ଛା।
ଭାବନା କଲେ, ଆହା, କାହା ଗୋଟେ ସୁନ୍ଦର ପୁଅ ଆମ ମସ୍ତ ମଧ୍ୟକୁ ଆସିଛନ୍ତି।
ହଁ। ଆଚ୍ଛା।
ଦାସୀମାନେ କହିଲେ, ସଖୀରେ, ଇଏ କିଏ?
ଆହା। ହଁ।
ହଁ, ଏତେ ସୁନ୍ଦର ପୁଅ।
আর ମୋବାଇଲ ନମ୍ବରଟା କେତେ?
କହିଲେ, ମୂର୍ଖ, ତାଙ୍କ ଫୋନ ନମ୍ବର କଣ କରିବି?
ଫୋନ କରିନି।
ଶୁଣେ, ଏତେ ସୁନ୍ଦର ପୁଅ ଇଏ କିଏ?
ଆଚ୍ଛା ଆଚ୍ଛା।
ମନେ ବିଚାରିଲା କିଏ ବା
ହୋଇବେ ଚନ୍ଦ୍ର,
କିଏ ବା ହୋଇବେ
ଅଶ୍ୱିନୀ କୁମାର।
ସହସ୍ର ଆଠ ନାହିଁ।
ଶିକାର କରିବା ପାଇଁ।
ଆହା।
ମତେ ଗୋଟେ କନ୍ୟାଟି ମିଳୁଛି, ମୁଁ ଛାଡ଼ିବି କି?
ନାଇଁ ତ।
ନା। ହେଲେ ସଖୀରେ, ଯଦି ମାଳ ଦେବାକୁ ଚାହୁଁଛ ତାହେଲେ ଦିଅ।
ଆଚ୍ଛା। ଦିଅ।
ରୈବତୀକୁ ରତ୍ନାବତୀ ପିନ୍ଧିଥିବା ଗୋଟେ ମୋତି ମାଳଟି ବାହାର କରି କହିଲେ, ହେ ପ୍ରଭୁ, ଆଜିଠାରୁ ମୁଁ ଆପଣଙ୍କର ହେଲି ଦାସୀ ବୋଲି ମୁଣ୍ଡଟି ନୁଆଇଲେ।
ରୈବତଙ୍କ ଗଳାରେ ଲମ୍ବାଇଟା ଦେଲେ। ଆହା। ଆଚ୍ଛା।
ଏମିତି କଥାବାର୍ତ୍ତା କରୁଥିବା ସମୟରେ ଭାଇ, ମକର ଧ୍ୱଜ ସେଇ ବାଟ ଦେଇକି ସନ୍ନ୍ୟାସ ସାମନ୍ତଙ୍କ ସହିତ ଯେତେବେଳେ ଦେଖିଲେ ତାଙ୍କର ଝିଅ ସହିତ କିଏ ଗୋଟେ ପୁଅ କଥା ହଉଛି,
କରୁଥିଲେ। ମକରଧ୍ୱଜ ପୁରା ରାଗିଗଲେ ଆଉ।
ଯେତେବେଳେ ମକର ଧ୍ୱଜ
ହେଲେ ହେ ମହାଦେବ ହେଲେ।
ଲୁହା ଗଦାକୁ ଭାଇରେ ଅଣ୍ଡାଳି ଧରିଲେ।
ଧୀରେ ଧୀରେ ମୁଣ୍ଡାଳ ତୁ କେଡ଼େ କର୍ମ କଲୁ, କେଡ଼େ କର୍ମ କଲୁ, ବୋଲି ଚିହ୍ନି ନ ପାରିଲି।
ମୋହର ଏ ଯେତେବେଳେ ମକର ଧ୍ୱଜ କଥା ଶୁଣିଲେ କିରେ, ଲୁହା ଗଦାକୁ ଭାଇରେ
କଥା ଶୁଣିଲେ ଲାଗିଲେ।
ଭାଇ ରାଗି।